ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଗତକାଲି ହେଇଥିଲା ବୁଧେଇ ଓଷା, ମାନେ ବୁଧେଇ ଓଷା ଆପଣମାନେ ଜାଣିଛନ୍ତି। ଆମର ପ୍ରାୟ ମାନେ ଗୃହିଣୀମାନେ, ସଧବା ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ଗୃହିଣୀମାନେ ହୁଅନ୍ତୁ ବା ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସମସ୍ତେ ଏଇ ପୂଜାଟି କରନ୍ତି। ଆମ ଓଡ଼ିଆ ଘରେ ଏଇ ପୂଜାଟି ହୁଏ। ତ ସେ ପୂଜା କରିବା ପାଇଁ ମୁଁ କ'ଣ କରିଥିଲି ନା, ଏ ଭୋଗଟି, ଏ ପ୍ରସାଦଟି କରିଥିଲି, ତିଆରି କରିଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଚାଲନ୍ତୁ, କେମିତି କ'ଣ କଲି ଆଉ କରିବା, ମଝିରେ ମଝିରେ କଥା ହେଉଥିବା। ତାହେଲେ ତା ପାଇଁ ମୁଁ ସେଓ ଆଉ ବୁନ୍ଦି ପ୍ରସାଦ ପାଇଁ କ'ଣ କରିବି ଭାବିକି ସେଓ ବୁନ୍ଦି ଟିକେ କରିବି। ତେଣୁ ଆଉ ଏଇ ଗିନାରେ ମୁଁ ମେଜରମେଣ୍ଟ କରିକି ବା ଏଇ ଗିନାରେ ମାପିକିରି ମୁଁ ଗୋଟେ ଗିନା, ଦୁଇ ଗିନା ବେସନ ନେଇଥିଲେ, ଗୋଟେ ଗିନା ସେଓ କରିବି ଆଉ ଗୋଟେ ଗିନା ବୁନ୍ଦି କରିବି। ତେଣୁ ବୁନ୍ଦି କରିବା ପାଇଁ ମୁଁ ଗୋଟେ ଜାଗାରେ ସେଓକୁ ମାନେ ଗୋଟେ ଜାଗାକୁ ରଖିଦେଲି। ଏବେ ସେଥିରେ ଶିରା କରିବି। ଯେତିକି ବୁନ୍ଦି ପାଇଁ ଯେତିକି ନେଇଥିଲି, ଯେଉଁ ଗିନାରେ ନେଇଥିଲି ବେସନ, ସେତିକି ନେଇଥିଲି ଚିନି, ଆଉ ତାପରେ ତା'ର ଅଧାରୁ ଟିକେ ଅଧିକା ନେଇଥିଲି ପାଣି। ତାପରେ ସେଥିରେ ଟିକେ କଲର୍, କେଶର କଲର୍ ମିଶାଇଥିଲି, ତା ସହିତ ଟିକେ ଗୁଜୁରାତି ଦୁଇଟା ପକାଇ ଦେଇଥିଲି। ତାପରେ ସେଇଟା ଜଷ୍ଟ ହାତକୁ ଯେମିତି ଚିପଚିପା ହେଲା, ଏଥ ଗୋଟେ ତାର କି କୌଣସି ତାର ବେଶୀ ଭଳିଆ ହେବନି, କେବଳ ହାତକୁ ଟିକେ ଚିପଚିପା ହେବା ଦରକାର। ତ ସେଇଭଳିଆ ଯେମିତି ହେଇଗଲା, ମୁଁ ତାକୁ ଘୋଡ଼େଇକି ରଖିଦେଲି। ବର୍ତ୍ତମାନ ଏବେ ଆଉ ଗୋଟେ ଯେଉଁ ମୁଁ ସେ ଯେଉଁ ଗିନାଏ ବେସନ ରଖିଥିଲି, ତାକୁ ମୁଁ ସେଓ କରିବି। ସେଓ ପାଇଁ ମୁଁ ସେଥିରେ ଟିକେ ଦେଇ ଦେଇଥିଲି ରିଫାଇନ୍ ତେଲ ଟିକେ ଦେଇ ଦେଇଥିଲି। ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି, ଭଲ ଭାବରେ ହାତରେ ଭଲ ଭାବରେ ଘଷି ଦେଇଥିଲି। ତାପରେ ସେଥିରେ ଅଳ୍ପ ପାଣି ଦେଇକିରି ପୁରା ସଫ୍ଟ ଡୋଟେ ପ୍ରିପେୟାର କରିଥିଲି, ପୁରା ସଫ୍ଟ। କାହିଁକିନା ଛାଣିଲା ବେଳେ ସେଇଟା ଯଦି ହାର୍ଡ଼ ହେଇଯିବ, ତାହେଲେ ଛାଣିଲା ବେଳେ ସେଇଟା ଜମା ବି ଭଲସେ ଛାଣି ହେବନି ବା ଜମା ବାହାରିବନି। ସେ ତେଣୁକରି ସେଇଟା ପୁରା ସଫ୍ଟ ଡୋଟେ ପ୍ରିପେୟାର କରିଥିଲି। ଏବେ ସେ ଯେଉଁ ଛାଞ୍ଚରେ ମୁଁ କ'ଣ କଲି ନା, ସବୁଥିରେ ଟିକେ ତେଲ ଲଗେଇ ଦେଇଥିଲି ଆଉ ଭଲ ଭାବରେ ତେଲ ଟିକେ ସବୁଆଡ଼େ ଲଗେଇ ଦେଇଥିଲି। ଏମିତି କ'ଣ କଲି ନା, ମୁଁ ତରବରରେ ତରବରରେ ତାକୁ ମୁଁ ମାନେ ବୁଧେଇ ଓଷା ଆପଣମାନେ ଜାଣିଥିବେ, ଏଇଟା ପୁରାପୁରି କାଷ୍ଠା ଉପବାସ। ଯେଉଁମାନେ କରିପାରନ୍ତି କରିବେ, ଯେଉଁମାନେ ନ କରିପାରନ୍ତି ହୁଏତ ଜଳଖିଆ ଫଳଖିଆ ଖାଇବେ। କିନ୍ତୁ ମୁଁ କାଷ୍ଠା ଉପବାସ କରିଥିଲି। ତା ସହିତ ଘରର ସମସ୍ତ କାମ, ମୋ ବିଲେଇମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ତାଙ୍କର ଖାଇବା ପିଇବା, ଘର ଝଡ଼ା, ସଫା ପୋଛା ସବୁ କାମ ଭିତରେ ମୁଁ ମାନେ କେମିତି କ'ଣ କରିବି ବି ସବୁ ଭୁଲି ଭାଲି ଗଲି। ଯାହା ହଉ, ତାକୁ ସବୁ ଦେଇ ଯେଉଁ ସେଓ ଡୋଟା ପ୍ରିପେୟାର କରିଥିଲି, ସେଇ ଡୋକୁ ତା ଭିତରେ ଛାଞ୍ଚ ଭିତରେ ରଖିଦେଇଥିଲି। ତାପରେ ତାକୁ ମୁଁ ସାଇଡ଼୍ କରିଦେଲି। ଏବେ ବୁନ୍ଦି କରିବି। ବୁନ୍ଦି ପାଇଁ ଆଉ ଯେଉଁ ଗୋଟେ ଗିନା ବେସନ ରଖିଦେଇଛି, ସେଥିରେ ମଧ୍ୟ ତେଲ ଗୋଟେ ଚାମଚ ଦେଇକରି ତାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି, ମାନେ ଗୋଟିଏ ଗିନା ବେସନକୁ ଆଉ 3/4 ଗିନା, ମାନେ ଅଧ ଗିନାରୁ ଆଉ ଟିକେ ଅଧିକା ହେବ, ସେଇ ଗିନା ସେତିକି ଗିନା ପାଣି ନେଇକରି ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଲି, ଭଲ ଭାବରେ ଗୋଳେଇକିରି ଫେଣ୍ଟି ଦେଲି, ଯେମିତି ସେଇଟା ପୁରାପୁରି ଫ୍ଲଫି ହେଇଯିବ। ଆଉ ତାପରେ ତାକୁ ମୁଁ ଗୋଟେ ଗିନାକୁ କାଢ଼ିକିରି ରଖିଦେଲି, କାହିଁକିନା ମୁଁ ପ୍ରସାଦ ପାଇଁ କରୁଛି, ତେଣୁ ଅଳ୍ପ ଆମାଉଣ୍ଟ କରିଛି, ଅଧିକା କଲିନି। ଆଉ ସେଇ ଅନୁସାରେ ଯଦି ଅଧିକା ଚାହିଁବେ କରିବା ପାଇଁ ବି କରିପାରିବେ। ତାପରେ ମୁଁ ଆଗ ସେଓ ଛାଣି ଦେଇଥିଲି। ସେଓ ମୋର ବହୁତ ବଢ଼ିଆ ହେଇଥିଲା, ପୁରା କ୍ରିସ୍ପି ହେଇଥିଲା। ସେଥିରେ ଯେହେତୁ ମୁଁ ତେଲ ଟିକେ ଦେଇକିରି ତାକୁ ଭଲ ଭାବରେ ଘଷି ଦେଇଥିଲି। ଆପଣମାନେ ଚାହିଁଲେ ଘିଅରେ ବି କରିବେ, ଆଉ ମୁଁ କିନ୍ତୁ ଘିଅରେ, ବନସ୍ପତି ଘିଅ ବା ଡାଲଡ଼ାରେ ମୁଁ ଆକୁ ଛାଣିଛି। ଏ କଡ଼େଇରେ ମୁଁ ଯାହା ବି କରେ, ମୋର ଭୋଗ ପାଇଁ ହିଁ କରେ, ମୁଁ ୟାକୁ ଅଲଗା ବ୍ୟବହାର କରେନି। ତାପରେ ଏଠି ମୋର ସେଓଟା ପାଖାପାଖି 2 ମିନିଟ୍ ଭିତରେ ମୋର ସେଓଟା ହେଇଗଲା। ବଢ଼ିଆ କ୍ରିସ୍ପି ହେଇଥିଲା, ବହୁତ ମୁସମୁସିଆ ହେଇଥିଲା। ଆଉ ତାପରେ ମୋର ସେଓକୁ ଛାଣିଦେଲି। ତାପରେ ମୁଁ ସେଥିରେ ବୁନ୍ଦି କରିବି। ତାହେଲେ ଦେଖିଲେ ତ, ଆପଣମାନେ ବି ବାହାରୁ କିଣିବା ଅପେକ୍ଷା, ଆପଣମାନେ ଜାଣିଛନ୍ତି ବାହାରେ ଖୋଲା ଭାବେ, ମୁଁ ତ ଦେଖିଛି ମାର୍କେଟରେ ଖୋଲାରେ ବିକ୍ରି ହୁଏ, ସେଇଠି କେତେ ମାଛି, କେତେ ଡଷ୍ଟ, କେତେ କ'ଣ ସବୁ ବସେ, ସେଇଟା ଆଦୌ ହାଇଜେନିକ୍ ନୁହେଁ। ଏମିତି ଆମେ ଘରେ ବି ଭୋଗ ପାଇଁ, କାହିଁକିନା ଠାକୁରଙ୍କ ପାଇଁ କରିବା, ଟିକେ ପରିଷ୍କାର ଭାବେ କରିବା।
ଆଉ ତେଣୁ ମନଟା ଭାରି ଶାନ୍ତି ଲାଗିବ, ବହୁତ ଭଲ ଲାଗିବ। କାରଣ ତାପରେ ଯାହା ବି ପ୍ରସାଦ ହେବ, ଆମେ ଆମ ପିଲାମାନେ ଘରେ ଖାଇବେ ନା, ଘରେ ପାଇବେ। ତେଣୁକରି ଯଦି ଆମେ ଭଲରେ କରିବା, ପରିଷ୍କାର ଭାବେ କରିପାରିବା, ଟିକେ ପରିଶ୍ରମ କରି, ତାହେଲେ ବହୁତ ଭଲ ହେବ। ତାପରେ ସେଓ ବୁନ୍ଦି ବହୁତ କମ୍ ସମୟରେ ଆଚ୍ଛା ଭଲ ଭାବରେ ହେଇପାରିବ। କାହିଁ ଆମେ ଅଧିକା ପଇସା ଦେଇକରି ମାର୍କେଟରୁ କିଣିବା ଅପେକ୍ଷା ଘରେ କରିଦେବାଟା ଭଲ ହେବ। ତେଣୁ ତାପରେ ମୁଁ ସେଓ ଛାଣିଲା ପରେ ବୁନ୍ଦି ଛାଣିଦେଲି। ଦେଖନ୍ତୁ, ମୋର ପୁରା ଗୋଲ ଗୋଲ ଦାନା ଦାନା, ପୁରା ଗୋଲ ଗୋଲ ହେଇଛି ବୁନ୍ଦି ହେଇଥିଲା, ବହୁତ ବଢ଼ିଆ ହିଁ ବୁନ୍ଦି ହେଇଥିଲା। ତାହେଲେ ତାପରେ ବୁନ୍ଦି ଛାଣି ମୁଁ ତାପରେ ମୋଟେ 1-2 ମିନିଟ୍ ଭିତରେ ସେଇଟା ପୁରାପୁରି ତା'ର କଲର୍ ବି ଟିକେ ଚେଞ୍ଜ ହେଇଯାଉଛି, ଟିକେ ପୁରା କ୍ରିସ୍ପି ହେଇଯାଉଛି। ଆକୁ ବି ଆପଣ ଚାହିଁଲେ ଦହି ବୁନ୍ଦିରେ ବ୍ୟବହାର କରିପାରିବେ, ବା ଯଦି ମସଲା ବୁନ୍ଦି ବା ଟିକେ ରାଗ କରିବା ପାଇଁ ଚାହିଁବେ ବି ସେଥିରେ ବି, ମାନେ ସେଇଟା ତ ଅଲଗା ପ୍ରୋସେସ୍, ତାକୁ ମାନେ ମସଲା ଗୁଣ୍ଡ ଫୁଣ୍ଡ ଦେଇକରି ବି ଖାଇପାରିବେ। ମସଲା ବୁନ୍ଦି କରିକିରି, ମାନେ ଯେଉଁଟାକି ଖାରା ବୁନ୍ଦି କହନ୍ତି, କରିପାରିବେ। କିନ୍ତୁ ମୁଁ ଏଇଟା ମିଠା ବୁନ୍ଦି କରିଛି, ଯେଉଁଟାକି ଭୋଗ କରିବି। ତାପରେ ମୁଁ ଶିରାଟାକୁ ଆଉ ଟିକେ ଉଷୁମ ବା ଟିକେ ଥଣ୍ଡା ହେଇଯାଇଥିଲା, ବହୁତ କମ୍ ଆମାଉଣ୍ଟର କରୁଛି, ତେଣୁ ଟିକେ ଥଣ୍ଡା ହେଇଯାଇଥିଲା। ତାକୁ ତାପରେ ଆଉ ଟିକେ ଗରମ କରିଦେଲି ଶିରାକୁ। ତାପରେ ବାକି ଛଣା ହେଇଥିବା ବୁନ୍ଦିକୁ ସେଥିରେ ଦେଇ ଗୋଳେଇ ଦେଇକରି ତା'ର ଢାଙ୍କୁଣୀ ଘୋଡ଼େଇ ଦେଇଥିଲି ଏବଂ ପ୍ରାୟ ମଝିରେ 2-3 ଥର ଗୋଳେଇଥିଲି। 2 ଘଣ୍ଟା ପରେ ତାପରେ ତାକୁ ଦେଖିଲି କି ସୁନ୍ଦର ବୁନ୍ଦି ପ୍ରସ୍ତୁତ ହେଇଯାଇଛି, ବହୁତ ବଢ଼ିଆ ବୁନ୍ଦି ହେଇଛି। ତେଣୁ ଆପଣମାନେ ଥରେ ଟିକେ କରନ୍ତୁ, ତାପରେ ନିଶ୍ଚିତ ଭାବରେ ଜାଣିବେ ବହୁତ ବଢ଼ିଆ ହେବ। ଆପଣ ଚାହିଁଲେ ବି ଏଥିରେ ଲଡ଼ୁ ବି କରିପାରିବେ, କାହିଁକିନା ଆଗକୁ ତ ବହୁତ ପର୍ବପର୍ବାଣି ଆସୁଛି। ଆଗକୁ ଏଇ ପାଖରେ ଆମର ଜନ୍ମାଷ୍ଟମୀ ଆସୁଛି, ତାପରେ ଗଣେଶ ପୂଜା ଆସୁଛି। ତେଣୁ ପର୍ବପର୍ବାଣୀର ସିଜିନ୍ ଆରମ୍ଭ ହେଇଗଲା। ତେଣୁ ଏମିତି ଭାବେ ଘରେ କରିକିରି ଆପଣ ଘରେ ଥିବା ଠାକୁରଙ୍କୁ ପୂଜା କରିପାରିବେ, ବା ଗଣେଶ ପୂଜା ହେଲେ ଛୁଆଙ୍କ, ଛୋଟ ଛୁଆ ଥିଲେ ଛୁଆଙ୍କ ହାତରେ ଦେଇକି ସ୍କୁଲକୁ ବି ପଠାଇ ପାରିବେ। ତାହେଲେ ଆପଣମାନେ ଦେଖନ୍ତୁ, ଦେଖିଲେ କରିବେ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ମୋର ଭଲ ହେଇଛି କି ନାହିଁ। ଆଉ ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଛିଟା ମନକୁ ଛୁଇଁଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ କରିଦେବେ, ସରି ସରି ସରି, ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ଦେଖିପାରିବେ। ତାହେଲେ ରହୁଛି, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।